और जोर से।
ଏଥର ଯୋଉ ଦିଟା ଶ୍ରାବଣ ମାସ ପଡୁଛି, ଦିଟା ବୋଲେ ଗୋଟେ ମଳ ମାସ ପଡୁଛି, ଗୋଟେ ଭଲ। ତେଣୁ ଆମର ପାଳନ କରାଯିବ ପ୍ରଥମ 15 ଦିନ, ଆଉ ମଝି ଯୋଉ ମାସଟା ରହିଲା ସେଟା ବ୍ରେକ୍, ପାଳନ ହବନି। ତାପରେ ଲାଷ୍ଟ 15 ଦିନ।
ମାନେ କେବେଠୁ କେବେ ଷ୍ଟାର୍ଟ ହଉଛି?
ଆସନ୍ତା ମଙ୍ଗଳବାରଠୁ ଷ୍ଟାର୍ଟ, 4 ତାରିଖଠୁ। 3 ତାରିଖ ଆମର ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, 3 ତାରିଖ 4 ତାରିଖରୁ ଆରମ୍ଭ, 4 15 ଦିନ ପାଳନ ହବ। ତାପରେ ମଝିରେ ଗୋଟେ ମାସ କଣ୍ଟିନ୍ୟୁ ମଳ ମାସ ରହିବ, ବନ୍ଦ।
ପୁରା ବନ୍ଦ। ଓହୋ, ମାନେ କେହି କାଉଡିଆ କେହି ଆସିବେନି କି ଯିବେ ଆସିବେ?
ନାଇଁ।
ନାହିଁ।
ତାପରେ ଲାଷ୍ଟ 15 ଦିନ ପୁଣି ପାଳନ ହବ।
ହଁ, ସେଇ ମାସଟା ପୁରା ମାସେ କମ୍ପ୍ଲିଟ ହେଲା ପରେ ପୁଣି ଯୋଉଠୁ ସରୁଛି ସେଇଠୁ ପୁଣି 15 ଦିନ ଷ୍ଟାର୍ଟ ହବ। ହଁ, ଏଇଟା କେମିତି କଣ କେତେ ବର୍ଷରେ ଥରେ ପଡେ ନା କଣ?
ହଁ, ଏଇଟା ଯୋଉଟା ଆମର ତିଥି ବାର କ୍ଷୟ ହେଇ ହେଇ ଏଇଟା 4-5 ବର୍ଷରେ ଥରେ, ଖାଲି ଶ୍ରାବଣ ନୁହଁ, ଗୋଟେ ଗୋଟେ ମାସ ଏମିତି ଡବଲ ଡବଲ ଆସେ। ଆମର ଯୋଡ଼ା ଆଷାଢ ଆସେ, ଯୋଡ଼ା କାର୍ତ୍ତିକ ଆସେ, ଏମିତି କିନ୍ତୁ ଦିନ ଆମର 365 ଦିନ, 366 ଦିନ ହବନି, କିନ୍ତୁ 365 ଦିନ, କିନ୍ତୁ 365 ଦିନ ଏଇ ଯୋଉ ମାସ ହିସାବରେ, ଇଂଲିଶ କ୍ୟାଲେଣ୍ଡର ହିସାବରେ ବି ସେଇଆ, ଦିନ ଯେତିକି ସେତିକି। ଯେହେତୁ ଆମର ଯୋଉ ଶାସ୍ତ୍ର ଅନୁସାରେ, ଯୋଉ ଗାଣିତିକ ଜ୍ୟୋତିଷ ଅନୁସାରେ ଯୋଉଟା ଆମର କ୍ଷୟ ହେଇଯାଏ ଗୋଟେ ଗୋଟେ ଦିନ, ସେ କ୍ଷୟ ତାକୁ କାଉଣ୍ଟିଂ କରି ଗୋଟେ ମଳ ମାସ ହୁଏ। କିନ୍ତୁ ମଳ ମାସରେ ହେଲେ ଗୋଟେ ମଳ ମାସ ହବ, ଗୋଟେ ଭଲ ରହିବ। ଦିଟା ମାସ ପାଳନ ହେଲେ ଯୋଉଟା ମାସ ଗୋଟେ ମଳ ମାସ କହନ୍ତି, ଗୋଟେ ଭଲ ମାସ କହନ୍ତି। ତେଣୁ ଏଥିରୁ 15 ଦିନ, ସେଥିରୁ 15 ଦିନ, ମଝିଟା ହଉଛି ବ୍ରେକ୍। ଆସନ୍ତା 4 ତାରିଖରୁ ଆମ ଶ୍ରାବଣ ମାସ ଆରମ୍ଭ। ଦୁଇଟି ଶ୍ରାବଣ ମାସ ପଡୁଥିବାରୁ ଗୋଟେ ମଳ ମାସ, ଗୋଟେ ହଉଛି ଭଲ ମାସ। ତେଣୁ ସେଇ ହିସାବରେ ଶାସ୍ତ୍ର ଏବଂ ଜ୍ୟୋତିଷ ଗାଣିତିକ ଅନୁସାରେ ତେଣୁ ଆମର ପ୍ରଥମ 15 ଦିନ ଶ୍ରାବଣ ମାସ ପାଳନ କରାଯିବ। ଆଉ ମଝିରେ ଯୋଉ ଗୋଟେ ମାସ ରହିଲା, ପ୍ରତିପଦାରୁ ମାସ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ମାସ ଏଟା ପାଳନ ହବନି। ଲାଷ୍ଟ 15 ଦିନ ପୁଣି ପାଳନ କରାଯିବ। ଏ ହଉଛି ଶ୍ରାବଣ ମାସ। ଆଉ ଏପଟ ପ୍ରଥମରୁ 15 ଦିନ, ଲାଷ୍ଟ 15 ଦିନ ତାକୁ ପାଳନ କରାଯିବ। ଯୋଉମାନେ ବୋଲବମ୍ ପାଣି ଢାଳିବେ ଓ ଶ୍ରାବଣ ମାସ ପାଳନ କରିବେ, ତେଣୁ ପାଳନ କରିବେ। ଏଇଆ।
ଯୋଉ ମଝି ମାସଟା ରହିଲା ସେଟାକୁ କଣ କେମିତି ପାଳନ କରିବେ?
ନିଶ୍ଚିତ ଏଟା ଯେହେତୁ ମାସ ଦିଏ ରହୁଛି ପାଳନ କରିବାକୁ ପଡିବ, କିନ୍ତୁ ପାଣି ଫାଣି ଉଠା ହବନି, ଇଏ ହବନି, କିନ୍ତୁ ପାଣି ପାଳନ କରିବାକୁ ତ ପଡିବ, ଯେହେତୁ ମାସ ଭିତରେ ରହୁଛି ନା ସେଟା।
ହଁ, ଯେହେତୁ ମାନେ କାଉଡିଆ ମାନେ କେମିତି କଣ ଏଟା କରିବେ?
ଯେମିତି ସବୁ ମାସ ପାଳନ କରୁଛନ୍ତି ସେମିତି ପାଳନ କରିବେ, ଯେମିତି କାଉଡିଆ ଭକ୍ତ ମାନେ। ତେଣୁ ଏଥିରୁ 15 ଦିନ ଯୋଉ ପାଳନ କରିବେ, ତାର ଯୋଡେ ସୋମବାର ପଡୁଥିବ, ତାପରେ ଲାଷ୍ଟ 15 ଦିନ ସେଥିରୁ ଯୋଡେ ସୋମବାର ପଡୁଥିବ, ସେଇ ସୋମବାର ଅନୁସାରେ ସେମାନେ କାଉଡିଆ ଭକ୍ତ ମାନେ ପାଣି ଢାଳି ପାରିବେ। ଆଉ
ମଝି ଯୋଉ ମାସଟା ସେଟା ପାଳିକି ରହିବେ,
ସେଟା ପାଳିକି ରହିବେ, ଯେହେତୁ ମଳ ମାସ ପଡୁଥିବାରୁ। ତେଣୁ ମାସଟା ଏପଟ 15 ଦିନ, ସେପଟ 15 ଦିନ ମାସଟାକୁ ଛନ୍ଦି ଦେଲା। ତେଣୁ ମଝି ମାସଟା ହେଲା ମଳ ମାସ। ମଳ ମାସରେ କିଛି କାମ କରାଯାଏ ନାହିଁ। ତେଣୁ ଯେହେତୁ ଏପଟ 15 ଦିନରେ ଦିଟା ପଡୁଥିବ ସୋମବାର, ସେପଟ 15 ଦିନରେ ଦିଟା ସୋମବାର, ଏଇ ଚାରିଟା ଯୋଉ ସୋମବାର ରହିଲା ସେ ସୋମବାରରେ ପାଣି କାଉଡିଆ ଭକ୍ତମାନେ ନଦୀରୁ ପାଣି ଆଣି ଜଳାଭିଷେକ କରିପାରିବେ।
शिशुधारी पार करेगा, शिशुधारी पार करेगा, शिशुधारी पार करेगा।